ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ରିଲେଟେଡ୍। ତ ଲେଟରଟି ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 9883, ଡେଟ୍ ରହିଛି 12/9/2025। ଲେଟରଟି ଆପଣଙ୍କର ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା, ଓଡ଼ିଶା ପାଇଁ କରାଯାଇଛି। ଯଦି ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା, ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ 12/11/2025 ଠାରୁ 14/11/2025 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ତା 17/9/2025 ଠାରୁ 19/9/2025 ତାରିଖ, କ୍ଲଷ୍ଟର ସ୍ତରରେ 9/10/2025 ଠାରୁ 11/10/2025 ତାରିଖ, ବ୍ଲକ ସ୍ତରରେ 14/10/2025 ଠାରୁ 17/10/2025 ତାରିଖ ଏବଂ ଜିଲ୍ଲା ସ୍ତରରେ 22/10/2025 ଠାରୁ 30/10/2025 ତାରିଖ ମଧ୍ୟରେ ଆୟୋଜିତ ହେବ। ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ଟପିକ୍ ଗୁଡ଼ିକ ରହିଛି, ଏ ତ ଜାଣିଲେ, ଡିଟେଲ୍ସ ଆପଣ ପାଇପାରିବେ। ସିମ୍ପଲି ଆପଣଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, ପିଡିଏଫ୍ଟି ଆପଣ ଡାଉନଲୋଡ଼ କରିପାରିବେ। ବିଶେଷ ସୂଚନା ରହିଛି, ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଯେମିତି ରହିଛି ଆପଣଙ୍କର ଜୁନିୟର ରହିଛି ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଦେନ୍ ଆପଣଙ୍କର ସିନିୟର ରହିଛି ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଆପଣଙ୍କର ବରିଷ୍ଠ ବା ହାୟର ସେକେଣ୍ଡାରୀ ଦଳ ରୂପେ ବିବେଚିତ ହେବେ। ଦେନ୍ ଆପଣଙ୍କର ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି, ଆପଣ ଇଜିଲି ଏଗୁଡ଼ିକ ଜାଣିପାରିବେ, ପିଡିଏଫ୍ରୁ ଦେଖିପାରିବେ ଆପଣ ବିଭିନ୍ନ ସ୍ତରରେ କିଭଳି ଭାବେ କାର୍ଯ୍ୟକ୍ରମକୁ ଆପଣଙ୍କର ଆୟୋଜନ କରାଯିବ। ଯଦି ଦେଖିବା ଟପିକ୍ ଗୁଡ଼ିକ, ବିତର୍କ ରହିଛି ବା ଡିବେଟ୍ ରହିଛି ଅଷ୍ଟମ ଏବଂ ଦଶମ ଶ୍ରେଣୀ ପାଇଁ ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ପ୍ରବନ୍ଧ ଲିଖନ ରହିଛି ଆପଣଙ୍କର ଅଷ୍ଟମ ଏବଂ ଦଶମ ଶ୍ରେଣୀ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ। ଏଠି ଦେଖନ୍ତୁ, ଅଷ୍ଟମ ଦଶମ ଶ୍ରେଣୀ ପାଇଁ ଆପଣଙ୍କର ରହିଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ରହିଛି ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା। ଚିତ୍ରାଙ୍କନ ଦେଖନ୍ତୁ, ଚତୁର୍ଥରୁ ସପ୍ତମ ଶ୍ରେଣୀ ପାଇଁ ଏବଂ ଅଷ୍ଟମ ଦଶମ ଶ୍ରେଣୀ ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ରହିଛି 2036 ସମୃଦ୍ଧ ଓଡ଼ିଶାର ରୂପରେଖ। ଦିବ୍ୟାଙ୍ଗ ଏବଂ ଚତୁର୍ଥ ସପ୍ତମ ଶ୍ରେଣୀ, ତା ସହିତ ଅଷ୍ଟମ ଦଶମ ଶ୍ରେଣୀ ଏବଂ ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ରହିଛି 2036 ସମୃଦ୍ଧ ଓଡ଼ିଶା ରୂପରେଖ। ଠିକ୍ ଅଛି। ଦେନ୍ କୁଇଜ୍ ଦେଖନ୍ତୁ। କୁଇଜ୍ରେ ଆପଣଙ୍କର ରହିଛି ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ଓଡ଼ିଶା ରହିଛି, ପୁଷ୍ଟିକର ଖାଦ୍ୟ। ଅଷ୍ଟମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରାଜନୀତି କେବଳ ଚେଞ୍ଜ କରାଯାଇଛି, ଭାରତ କରାଯାଇଛି, ଅନ୍ୟ ଟପିକ୍ ଗୁଡ଼ିକ ସେମ୍ ଅଛି। ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ସମସ୍ତ ଟପିକ୍ ସେମ୍ ଅଛି, କେବଳ ରାଜନୀତି ଆପଣଙ୍କର ବିଶ୍ୱ କରାଯାଇଛି। ସୃଜନଶୀଳ ଲିଖନ ଦେଖନ୍ତୁ, ଚତୁର୍ଥ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ଅଷ୍ଟମ ଦଶମ ଶ୍ରେଣୀ, ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ରହିଛି ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ଦେନ୍ ବକ୍ତୃତା ରହିଛି ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଅଷ୍ଟମ ଦଶମ ଶ୍ରେଣୀ, ଏକାଦଶ ଦ୍ୱାଦଶ ପାଇଁ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ସଙ୍ଗୀତ ରହିଛି ଚତୁର୍ଥରୁ ସପ୍ତମ, ଅଷ୍ଟମରୁ ଦଶମ, ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ଦେଶାତ୍ମବୋଧ ସଙ୍ଗୀତ। ଠିକ୍ ସେଭଳି ଦିବ୍ୟାଙ୍ଗମାନଙ୍କ ମଧ୍ୟ ସେମ୍ ରହିଛି। ଓଡ଼ିଆ ହସ୍ତାକ୍ଷର ରହିଛି ଉକ୍ତ ଶ୍ରେଣୀ ପାଇଁ ଚତୁର୍ଥ ସପ୍ତମ ରହିଛି। ଉକ୍ତ ଶ୍ରେଣୀ ପାଇଁ ବିଷୟ ଆଧାରରେ ଯୁକ୍ତାକ୍ଷର ଥାଇ ଅନୁଚ୍ଛେଦ ଜିଲ୍ଲା, ବ୍ଲକ, କ୍ଲଷ୍ଟର ବିଦ୍ୟାଳୟ ସ୍ତରରେ ଡାକିପାରିବେ। ଦେନ୍ ଯୁକ୍ତାକ୍ଷର ରିଲେଟେଡ୍। ଦେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଲୋକକଳା ଓ ସମୃଦ୍ଧ ଓଡ଼ିଶା। ପିଏମ୍ ପୋଷଣ ରହିଛି ଚିତ୍ରକଳା, ଶିଳ୍ପକଳା ରହିଛି ଆପଣଙ୍କର ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା, ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। ଦେନ୍ ରହିଛି ମଡେଲ ୟୁନାଇଟେଡ୍ ନେସନ୍ ପାଭିଲିୟନ, ଅଷ୍ଟମ ଏବଂ ଦ୍ୱାଦଶ ଶ୍ରେଣୀ। ଏ ସମ୍ବନ୍ଧୀୟ ସବିଶେଷ ନିର୍ଦ୍ଦେଶାବଳୀ ପରବର୍ତ୍ତୀ ସମୟରେ ଓସେପା ବିଭାଗରୁ ପ୍ରେରଣ କରାଯିବ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର କ୍ଲାସ୍ 1, 2 ଏବଂ 3 ପିଲାମାନଙ୍କ ପାଇଁ ଆପଣମାନେ ସବୁ କ'ଣ କରିବେ, ଏଠି ଡିଟେଲ୍ସ ରହିଛି। ଆପଣ ଚିତ୍ରାଙ୍କନ କରିପାରିବେ, ଗଳ୍ପ କଥନ କରିପାରିବେ, ଗଣିତ ଦୌଡ଼ କରିପାରିବେ, ତା ସହିତ ଗଣିତ କୁଇଜ୍ର କାର୍ଯ୍ୟକ୍ରମ କରିପାରିବେ। ମୁଁ ଏଇ ଲେଟରର PDF ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସିମ୍ପଲି ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, PDFଟି ଡାଉନଲୋଡ଼ କରିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ।